अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି ତତେ। ଏଇଠି ବାଡେଇବି। ତୁ ବାଡଉନୁ, ବାଡା। ଏଇଠି ପୋଲିସ ଅଛନ୍ତି, ବାଡା। ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ। ପୋଲିସ ଡାକ। ହାତ ଉଠଉଛୁ। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଏଠି କଣ
आइए देखते हैं, बैठ मजा आएगा।
ବାଇଟ୍ ଦଉଛୁ? ଚୁପ୍ ଚୁପ୍ କହିଲି। ଏଠି କଣ ବାଇଟ୍ ଦଉଛୁ? ଏଠି କି ବାଇଟ୍ ଦଉଛୁ? ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ ମୋ ନାଁରେ। ଅଣ୍ଡରଟେକିଂ ଲେଖିଲୁ ପା? ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ ଲେଖିଲୁ ନା ନାଇଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ, ଏଠି କି ବାଇଟ୍ ଦଉଛୁ? ଏଠି କି ବାଇଟ୍? କୋଉ ବାଇଟ୍? ଅଣ୍ଡରଟେକିଂ ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ଏଇ, ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି ତତେ। ଏଠି କଣ ମାଡ଼ ଗୋଡ଼ି? ଏଠି କଣ ମାଡ଼ ଗୋଡ଼ି? ସବୁଥରକ ହାତ ଉଠଉଛୁ ବେ। କଣ ଏଠି କି ଭାଇ? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ?
वाह, क्या एक्टिंग कर रहा है।
ତୁ କ୍ରିମିନାଲ।
वाह, क्या एक्टिंग कर।
ମୁଁ ଭଲ କଲି। ସବୁ ଥାନାରେ ମୋହନ ମାଝି କଥା ଶୁଣିନୁ କି? ମୋହନ ମାଝି କଥା ଶୁଣିନୁ? ଆରେ ମୋହନ ମାଝି କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇନୁ। ତୁ ବାଡଉନୁ, ବାଡା। ଏଠି ପୋଲିସ ଅଛନ୍ତି, ବାଡା। ତୁ ବାଡଉନୁ, ବାଡା।
ପୁଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ। ପୋଲିସଙ୍କର ଇଏରେ ଗଲି।
ଆପଣ କାଲି ବାଇଟ୍ ଦେଲେ।
ଆଜ୍ଞା।
ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲେଟ ହେଇନି? ମୋ ଫଟୋ ଡିଲେଟ କରିନି। ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲେଟ କରିନି, କିଛି ବି ଡିଲେଟ କରିନି, କିଛି ବି। ଚାଲ ଥାନାକୁ ଚାଲ। ହଁ, ଥାନାକୁ ଡାକିଲି ତମାଣ୍ଡୋ। ମୁଁ ଇନଫୋସିଟି ଯିବି, ଯୋଉଠି ଯାଇଛି। ତୁ ଯା ତମାଣ୍ଡୋ, ତମାଣ୍ଡୋ ତୁ ଯା।
ତୋ ଏରିଆ ତମାଣ୍ଡୋ, ମୋ ଏରିଆ ଇନଫୋସିଟି।
ହଁ, ତାପରେ ମୁଁ ଡରୁଛି କାହାକୁ?
ତୁ ଯା।
ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ତୁ କରେ। ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ।
ଇଲୋ ବୋପା ମା, ବୋପା ମା।
ଏ ପୋଲିସ ଡାକ। ହାତ ଉଠଉଛୁ ହାରାମଜାଦି। ମତେ ହାତ ଉଠଉଛୁ। ଏ ପୋଲିସ ଡାକ। ହାତ ଉଠଉଛୁ।
ତମେ କାହିଁ ତମେ ଇଆଡ଼େ ଆଇଲ?
ହାତ
ଏ ବାପୁ, ଏ ବୁଝଲା, ବାପୁ, ଏ ବୁଝଲା।
ହାତ ଉଠଉଛୁ।
କଣ ପାଇଁ ଝଗଡ଼ା ଲାଗୁଛ ଏଠି?
ଏଠି ହାରାମି ଦେଖେଇ
ସିଏ ନୂଆ ସଭାପତି ଅଛନ୍ତି।
ସମାଜ ସେବା କରୁଛ ତମେ ସବୁ? ନା, ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ? ସବୁ ଡିଲେଟ କରିବୁ ବୋଲି, ସବୁ ଡିଲେଟ କରିବୁ କହିଲୁ କି ନାଇଁ?
ସିଏ ବାଇଟ୍ ଦେଲେ ଆପଣ ଅସୁବିଧା କଣ?
ପାଟି ବନ୍ଦ କର, ପାଟି ତୁ ବନ୍ଦ କର, ବନ୍ଦ କର। ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲେଟ କରିବ କହିଲା। ଅଣ୍ଡରଟେକିଂ।
ହାତ ଉଠା ଉଠି କାହିଁ
ଉଠେଇଲା? ସିଏ ଉଠେଇଲା। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଭାଇରାଲ କରୁଛନ୍ତି।
ସେଟା ବସିକି ଆଲୋଚନା କରୁନ।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି। ମୋ ଲାଇଭରେ ଦେଖ। ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା।
ସେ କହୁଛନ୍ତି ଡିଲିଟ୍ କରିଦେଇଛନ୍ତି। ସେ କହୁଛନ୍ତି।
ସବୁ ଅଛି, ଡିଲେଟ କରିନାହିଁ। ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି।
ସମାଜସେବୀ ହେଇକି ଆପଣ ଏଇଭଳିଆ ଗଣ୍ଡଗୋଳ ହବ କଣ ହବ?
ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝଉଛନ୍ତି।
ତାର ରାଗ କଣ?
ଆପଣ କଣ ଲାଗୁଛନ୍ତି?
ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ସେ କରୁଛନ୍ତି?
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠି ନେଇ ଗଣ୍ଡଗୋଳ ନା କଣ?
ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ ନବା ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ?
ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ। ମୋ ଆଇଫୋନ ଦେ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ କରୁଛନ୍ତି ତାଙ୍କ ଘରେ ବାଡେଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡେଇଛି ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାକୁ ଫଟୋ ଭାଇରାଲ।
ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଆଁ?
ସେ ଡିଲିଟ୍ ମାରି।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି କଣ ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ କଲୁନି କାହିଁକି? ଏତେ ରାଗ ଆର ଆଇଲାନି ସିପି ଅଫିସ ସାମ୍ନାକୁ।
ମ୍ୟାଡାମ, ବାଇଟ୍ ଦେଇଥିଲେ।
ହଁ।
ତା କାଉଣ୍ଟର ବାଇଟ୍ ଆଜି ରଖିଲେ।
କାଉଣ୍ଟର ବାଇଟ୍ ଥାନାକୁ କାହିଁ ଗଲାନି? ଯୋଉ ତାପରେ ଫେସବୁକ ରେ ଛାଡୁଛି, ଥାନାରେ କାହିଁ ଗଲାନି? ମୁଁ ଖାଲି ଆପଣମାନଙ୍କୁ ସାଇବର ଥାନା ଯିବି ବୋଲି ଆପଣମାନଙ୍କୁ ବାଇଟ୍ ଦେଲି। ଆପଣମାନଙ୍କୁ କାହିଁ ବାଇଟ୍ ଦେଲି? ମୋର ସାଇବର ଥାନାକୁ ମୁଁ ଗଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ବାଇଟ୍ ରଖିଲି। ହେଲେ ଇଏ ଯୋଉ ଉସ୍କଉଛି ରୋଷ୍ଟର ମାନଙ୍କୁ, କଣ ମୋ ପରିବାର ଯଦି ସୁସାଇଡ କରିବେ, ଇଏ ଚାହୁଁଛି କଣ? ଯଦି ଇଏ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି, ମୁଁ ତ ପୋଲିସଙ୍କ ପାଇଁ ଆନ୍ଦୋଳନ କଲି। ଇଏ କାହିଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? କଣ ପାଇଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? ଏଠି ଆପଣ ମାନଙ୍କ ସାମ୍ନାକୁ ଆସିକି ମତେ ଥାନାର ଦ୍ୱାରସ୍ଥ ହେଇଛୁ, ଥାନା ବାଲାକୁ ସିଏ ଧମକଉଛି। ଥାନାର ଶୁଣନ୍ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ ନା?
ମହିଳା କେମିତି?
ଆଇନରେ ଅଛି ଅଲରେଡି, ଆଇନରେ ଅଲରେଡି ଅଛି।
ସମାଜସେବୀ ରାସ୍ତାରେ ଏମିତି।
ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର।
ସିଏ କହୁଛନ୍ତି ଆପଣ ଯାଇଥିଲେ ତାଙ୍କ ଘର ପାଖକୁ।
ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ ଲାଇଭ ଦେଖନ୍ତୁ।
ରଡ ନେଇକି ବାଡେଇବାକୁ ଯାଇଥିଲେ କହୁଛି।
ହଁ, ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ୟାର କୌଣସି ରାଇଟ୍ସ ନାହିଁ ମୋ ମାର ଫଟୋକୁ ଗୋଲ ମୋ ପରିବାର ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯୋଉ ପରିବାରଙ୍କ ଉପରେ ଯୋଉ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାରେ ଏଇ ନାଟର ଗୋବର୍ଦ୍ଧନ, ଆଉ ମୁଁ ଛାଡ଼ିବିନି। ଦେଖିପାରୁଥିବେ, ଦେଖନ୍ତୁ।
Yeah.